ଡାକ୍ତରଖାନା ନଥିଲା, ଏବେ ବି ନାହିଁ। କିନ୍ତୁ ଆମେ ଯିଏ କହିଲେ କିଏ ନା ବୁଲୁବାବୁ ଡାକ୍ତର। ତେଣୁ ଆମ ଅଞ୍ଚଳର ହେଉଛନ୍ତି ସେ ଜଣେ ସୁନାମଧନ୍ୟ ଡାକ୍ତର, ଯାହା ନାଁ ଧରିଲେ ରୋଗ ବି ଭଲ ହେଇଯାଏ। ତେଣୁ ଆମେ ତାଙ୍କୁ ସମ୍ବର୍ଦ୍ଧନା କରିବା ଏବଂ ମାନପତ୍ର ଦେଇ, ସେ ମାନପତ୍ର ଦେବେ କିଏ ନା ତାଙ୍କର ବନ୍ଧୁ ଶ୍ରୀଯୁକ୍ତ ଶଶାଙ୍କ ଶେଖର କାନୁନଗୋ, ଆମର ଶଶାଙ୍କ ସାର୍ ଦେବେ। ମାନୁ ଭାଇ ବନ୍ଧୁ ଆଜି ବନ୍ଧୁକୁ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରୁଛୁ।
ଆଜି ଆପଣ ଯାହାକୁ ଦେଖୁଛନ୍ତି, ସେ ହେଉଛନ୍ତି ଜଣେ ସୁପର ଯାତ୍ରା ଆଙ୍କରିୟର ଏବଂ ପ୍ରଚାରକ। ଏତେ ସୁନ୍ଦର ସେ ପ୍ରଚାର କରନ୍ତି, ଯାହାକି ଆପଣଙ୍କ ତାଙ୍କ କଣ୍ଠରେ ଶୁଣିଲେ ବି ଆଶ୍ଚର୍ଯ୍ୟ ହେବେ। ଏତେ ତାଙ୍କ କଣ୍ଠରେ ଏତେ ସୁନ୍ଦର ପ୍ରଚାର ସେ କରନ୍ତି, ଆପଣ ଶୁଣିଲେ ବି ଆଶ୍ଚର୍ଯ୍ୟ ହେବେ। ଆଉ ଏହା ହେଉଛନ୍ତି ମାଷ୍ଟର ଗୁରିଆ। ମାଷ୍ଟରଙ୍କ ଗୁରିଆଙ୍କର ଚାଲନ୍ତୁ କଣ୍ଠରୁ ଆମେ ଶୁଣିବା ତାଙ୍କ ପ୍ରଚାର।
ମୀନା ବଜାର, ବଜାର ଖୋଲା ଅଛି। ଆଜିର ଆକର୍ଷଣୀୟ ଲୋକ ଏବଂ ଭଜନ ସନ୍ଧ୍ୟା, ମେଲୋଡି ଧମାକା। ଆସନ୍ତୁ ଦେଖିବା ଆଜି, ଆଉ ଚିନ୍ତା ଭାବନା ନ କରି ଆସନ୍ତୁ, ଆସନ୍ତୁ, ଆସନ୍ତୁ। ମୋବାଇଲ ଖୋଲା ଅଛି, ଖୋଲା ଅଛି, ମୋବାଇଲ ଖୋଲା ଅଛି। Melody, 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 melody dance ଧମାକା, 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 ଧମାକା। ଗଲାରେ, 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 ଗଲାରେ। ଆସନ୍ତୁ ଦେଖିବା ଦର୍ଶକ ବନ୍ଧୁ, ବେଦା ହାଇସ୍କୁଲ ପଡ଼ିଆ ମହୋତ୍ସବ, ମୀନା ବଜାର। ବେଦା ହାଇସ୍କୁଲ ପଡ଼ିଆ ମହୋତ୍ସବ, ମୀନା ବଜାର।
ଆମର ଶ୍ୟାମ ଭାଇ ଦୀର୍ଘ ଦିନ ଧରି ମିକ୍ସଚର ବେପାର କରନ୍ତି। ଆଜକୁ 30 ବର୍ଷ ହେଲା ସେ ମିକ୍ସଚର ବେପାର କରନ୍ତି। ପ୍ରତ୍ୟେକ ଫଙ୍କସନରେ ମିକ୍ସଚର ବେପାର କରନ୍ତି। ଶ୍ୟାମ ଭାଇ, ବେପାର କେମିତି ଅଛି ମହୋତ୍ସବରେ? ଆଜ୍ଞା ଭାଇ, ଆପଣ ତ ଭାଇଙ୍କ ପାଖରେ ଛିଡା ହେଇଛନ୍ତି, ମିକ୍ସଚର ତାଙ୍କ ଭାଇଙ୍କର କେମିତି ଲାଗୁଛି?
ଭଲ ଅଛି।
ହଁ? ଦୀର୍ଘ 30 ବର୍ଷ କାଳ ଶ୍ୟାମ ଭାଇ ସବୁ ଫଙ୍କସନରେ ମିକ୍ସଚର ବେପାର କରନ୍ତି।
ଆମ ଅଞ୍ଚଳର ବାହାରକୁ ଯାଇ
ଠିକ ଅଛି, ଇଏ ହଉଛନ୍ତି ଶ୍ୟାମ ଭାଇଙ୍କର ମିକ୍ସଚର।
ମାନେ ନାହିଁ। ସମସ୍ତେ ତ ଯାହା ସେ କହିଲେ ଯେ ରେକର୍ଡ ଡ୍ୟାନ୍ସ କଥା କହିଲେ, ମୁଁ ସେଥିରେ 100% ସମ୍ମତି ଜଣାଉଛି, ସ୍ୱୀକୃତି ମଧ୍ୟ ଦେଉଛି ଏବଂ ଆଚାର୍ଯ୍ୟ ଯୁବପିଢ଼ିକି ମଧ୍ୟ ମୁଁ ଆହ୍ୱାନ କରୁଛି ଯେ ପ୍ରକୃତରେ ଏହା କଣ ସଂସ୍କୃତି? ଏହା ପ୍ରକୃତ ସଂସ୍କୃତି ନୁହେଁ।
ମସଲା ପକାଇ ବିଭିନ୍ନ ପ୍ରକାର ନବରତ୍ନ ଦେଇ ଲୋକଙ୍କ ମନ ଖୁସି କରିବା ଲୋକ ହେଲେ ଶ୍ୟାମ ଭାଇ।
କିନ୍ତୁ ପାଶ୍ଚାତ୍ୟ ଦୁନିଆରେ ସେସବୁ କଣ ଦେଖାଯାଉଛି? ପାଶ୍ଚାତ୍ୟ ଦୁନିଆରୁ ପାଶ୍ଚାତ୍ୟ ଦେଶମାନେ
ଶ୍ୟାମ ଭାଇଙ୍କ ଝାଲ ମଟର ଖାଇବା ପାଇଁ ଲୋକମାନେ ଅନେଇକି ବସିଛନ୍ତି।
ଆମ ମନ୍ଦିର ଆଗରେ ହରେ କୃଷ୍ଣ ହରେ ରାମ ଜପ କଲେଣି, କିନ୍ତୁ ଆମେ କଣ କରୁଛେ?
ଶ୍ୟାମ ଭାଇଙ୍କ ଝାଲ ମଟର କେମିତି ଆପଣ ଲାଗୁଛି?
ଗ୍ରହଣ କରି ଆଧୁନିକତାର ନାଁରେ ଆମେ ସେ
ଦେଖନ୍ତୁ, ଏଇଠି ବର୍ତ୍ତମାନ କଷ୍ଟମର ବି ଅଛନ୍ତି।
ଆମ ଘରେ ଯଦି ଗୋଟିଏ
କଷ୍ଟମର ବି ଅଛନ୍ତି, ସେ ବର୍ତ୍ତମାନ ଆସିଛନ୍ତି ମହୋତ୍ସବରେ ଶ୍ୟାମ ଭାଇଙ୍କ ଝାଲ ମଟର ଖାଇବା ପାଇଁ।
ଆଧୁନିକ ବୋଲି କହିପାରୁନାହିଁ, କିନ୍ତୁ ବିଦେଶୀ
ବର୍ତ୍ତମାନ ଶ୍ୟାମ ଭାଇ ବର୍ତ୍ତମାନ ଝାଲ ମଟର ବନଉଛନ୍ତି, ଦେଖନ୍ତୁ।
ଆପଣମାନେ ଜାଣନ୍ତି, ଯେଉଁମାନେ ଯୋଗ ଆମେ କରୁଛେ ସମସ୍ତେ ଘରେ, ଯାହାକୁ ଅବୈଜ୍ଞାନିକ ବୋଲି କଥା କୁହାଯାଉଥିଲା, ଆଜି ସାରା ବିଶ୍ୱ ଯୋଗକୁ ସ୍ୱୀକାର କରିଛି ଏବଂ ଯୋଗ ଦିବସ ରୂପେ ଗୋଟିଏ ଦିନ ମଧ୍ୟ ବାଛିଛି। ଆଜି ଆଉ ଟିକେ ଯଦି ଆଗକୁ ଯିବା, ଆହୁରି କଥା କହିବା, ତାହେଲେ
ସାର୍, ଆପଣ କେମିତି ଲାଗୁଛି ଏ ମହୋତ୍ସବ? ସାର୍, କେମିତି ଲାଗୁଛି ଏଇ ଯୋଉ ମହୋତ୍ସବଟା ହଉଛି ସାର୍, ଆପଣ କେମିତି ଲାଗୁଛି ସାର୍?
ବହୁତ ବଢିଆ, ବହୁତ ବହୁତ ବାଟ ଖର୍ଚ୍ଚ କରି ଆସିଛନ୍ତି ବାରିହାଟ ଯାଜପୁର ମାଟିରୁ।
ସାର୍, ଆପଣ କେମିତି ଲାଗୁଛି ମହୋତ୍ସବ, କେମିତି ଲାଗୁଛି?
ମୁଁ ତାଙ୍କର ସପରିବାର ଉନ୍ନତି କାମନା କରୁଛି। ମା ବର୍ଷା ଠାକୁର ଭଲ ରଖନ୍ତୁ।
ସାର୍, ଆପଣ ଏ ମହୋତ୍ସବ ଯୋଉ ହଉଛି ଆପଣ କେମିତି ଲାଗୁଛି?
ପୁରସ୍କୃତ କରିଛନ୍ତି।
ହଁ।
ପ୍ରଭୁ ତାଙ୍କର ମଙ୍ଗଳ କରନ୍ତୁ।
ନା, କଣ ଆପଣ ଭାବୁଛନ୍ତି କଣ?
ଭଲ ଭାବୁଛି ଆଉ।
ସାର୍, ଆପଣ ଏ ମହୋତ୍ସବ କେମିତି ଲାଗୁଛି ସାର୍?
ଭାରି ଖୁସି ଲାଗୁଛି।
ଏଇ ମାଟିର ଝିଅ ନୟନା ନାୟକ 40 ଟଙ୍କା 50 ଟଙ୍କା ପୁରସ୍କୃତ କରିଛନ୍ତି।
ସାର୍, ଆପଣ
ଆଗ ଆଗସ୍ତା ବର୍ଷ
ମା ବର୍ଷା ଠାକୁର ତାଙ୍କର ଉତ୍ତର ଉନ୍ନତି କାମନା କରନ୍ତୁ।
ଆମ କମିଟି ଆମେ ନିଜ
ଏବଂ ଝିଅଟି ସେ ପଇସା ଗ୍ରହଣ କରନ୍ତୁ।
ସାର୍, କେମିତି ଲାଗୁଛି ସାର୍?
ଯେ ଗୋଟେ କଳାକାର ପୁରସ୍କୃତ ରାଶି ଏତିକି ଆବଶ୍ୟକତା ନାହିଁ, ତାର ବଡ ଆବଶ୍ୟକ ଅଛି ଟିକେ ତାଳି। କିନ୍ତୁ ସେ କଳାକାରମାନେ ଏତେ କଷ୍ଟ ନାଚୁଛନ୍ତି, ଆପଣ ଯଦି ଏତେ କୁଣ୍ଠିତ ଯେମିତି ଶାଶୁ ବୋହୂ କରିହେଲା ଭଳିଆ ସେ।
ସରସ୍ୱତୀ ଶିଶୁ ସଂଘର ପ୍ରେସିଡେଣ୍ଟ ତଥା ଢେଙ୍କାନାଳ ବିକାଶ ପରିଷଦର ପ୍ରେସିଡେଣ୍ଟ, ଭାଇସ୍ ପ୍ରେସିଡେଣ୍ଟ। ତାପରେ କରୁଛନ୍ତି ପ୍ରଶାନ୍ତ ସାର୍, ଆମେ ଯାହାକୁ ମାନିଚରଣ ବୋଲି କହୁ, ଡାଇରେକ୍ଟର, ପ୍ରିନ୍ସିପାଲ। ଅତିଥି ଅତିଥିମାନେ ହେଉଛନ୍ତି ଆମ ଓଡ଼ିଆ ଆମ ଆମ ଏ ଅଞ୍ଚଳର ଜଣାଶୁଣା।
ଏ ହେଉଛି ବେଗା ମହୋତ୍ସବରେ ଟୁଲୁ ଭାଇଙ୍କର ଗୁପଚୁପ ଦୋକାନ। ଟୁଲୁ ଭାଇଙ୍କ ଗୁପଚୁପ ଦୋକାନ। ଆସନ୍ତୁ ସମସ୍ତେ, ବର୍ତ୍ତମାନ କଷ୍ଟମର ବି ଅଛନ୍ତି। ଦେଖନ୍ତୁ, ଆମେ ପଚାରିବା କଷ୍ଟମର ମାନଙ୍କୁ କେମିତି ଲାଗୁଛି ମହୋତ୍ସବରେ ଗୁପଚୁପ ଖାଉଛନ୍ତି, କେମିତି ଲାଗୁଛି? ଭାଇ, କେମିତି ଲାଗୁଛି କୁହନ୍ତୁ, ଗୁପଚୁପ ଖାଉଛନ୍ତି ଟୁଲୁ ଭାଇଙ୍କ ଦୋକାନରୁ, କେମିତି ଲାଗୁଛି ଗୁପଚୁପ ଖାଇଛନ୍ତି? ହଁ? ଇଏ ଟୁଲୁ ଭାଇଙ୍କ ଗୁପଚୁପ ଦୋକାନ। ଆମେ ଆଜି ଆସି ପହଞ୍ଚିଛୁ ବେଗା ମହୋତ୍ସବରେ। ଗୋଟେ ଷ୍ଟଲ୍ ପଡ଼ିଛି, ଯାହାକି ମା ତାରିଣୀ ଫାଷ୍ଟଫୁଡ଼ ଷ୍ଟଲ୍। ତାଙ୍କର ଖାଦ୍ୟ ସୁସ୍ୱାଦୁ ଖାଦ୍ୟ। ନିଜେ ମାଲିକ ଅଛନ୍ତି, ତାଙ୍କୁ ପଚାରିବା କେମିତି କ'ଣ ବେପାର ହେଉଛି ଆଉ କେମିତି କ'ଣ ତାଙ୍କର ଖାଇବା ସୁସ୍ୱାଦୁ ଲାଗୁଛି, ଲୋକମାନେ କହୁଛନ୍ତି। ତା ସାଙ୍ଗେ ଚାଲନ୍ତୁ ଆମେ ଡିସ୍କସ୍ ହେବା। ଆଚ୍ଛା, ଆପଣ ଏ ଷ୍ଟଲ୍ ଯେଉଁ ପକେଇଛନ୍ତି, ମହୋତ୍ସବ ବେପାର କେମିତି କ'ଣ ଚାଲିଛି? ଆଜ୍ଞା। ଆଚ୍ଛା, ଏ ଷ୍ଟଲ୍ ଖାଲି ଏଇଠି ପକଉନା, ଆଗରୁ କେଉଁ ଫଙ୍କସନ୍ ସବୁ ପକାନ୍ତି ଆପଣ?
ବେପାର ବି ଏତେ ହଉନି ତ, ଦୋକାନ ବି ବହୁତ ଅଛି।
ଯାହା ହଉ, ଆପଣଙ୍କର ହାତରୁ ଏତେ ସୁନ୍ଦର ସୁନ୍ଦର ଖାଦ୍ୟ ଗ୍ରାହକମାନଙ୍କୁ ଖାଇବାକୁ ଦେଉଛନ୍ତି ଫାଷ୍ଟଫୁଡ଼ରେ, ବହୁତ ଭଲ ଲାଗିଲା ଆଉ ରେଟ୍ ବି ଭଲ ରଖିଛନ୍ତି। ହଁ, ଆଚ୍ଛା, ଇଏ ହେଲା କ'ଣ? ଇଏ ଚାଟ୍, ଇଏ ଚାଟ୍ର ସବୁ ଆଇଟମ୍। ଆଚ୍ଛା, ବତକ ଗୋଟେ କରିଛନ୍ତି ଚାଟ୍ର। ଆଚ୍ଛା, ଆଉ ଟମାଟର କରିଛନ୍ତି, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଟମାଟର ଚାଟ୍ ଯେଉଁ ବତକ କରିଛନ୍ତି। ଆଜ୍ଞା, ଓ ଦେଖନ୍ତୁ ଆଜ୍ଞା, ଗୋଟେ ଗୋଲାପ ଫୁଲ ବି ଟମାଟରରେ ବନେଇଛନ୍ତି ଭାଇ ଆମର, କେତେ ସୁନ୍ଦର ଭାବରେ। ହଁ, ଟମାଟରରେ ବନେଇଛନ୍ତି ଦେଖନ୍ତୁ। ହଁ, ଆରେ ବା, ସୁନ୍ଦର କାରିଗର ସହିତ ବି ସୁନ୍ଦର ମାନେ ଚିତ୍ରକାର ବି ସେ ଜଣେ। ଆଚ୍ଛା, ଏସବୁ ଫାଷ୍ଟ ଫୁଡ ଆଇଟମର ସବୁ ଜିନିଷ ଥୁଆ ହେଇଛି। ହଁ, ଚାଉମିନ ଥୁଆ ହେଇଛି। ଏ ହେଉଛି ମା ତାରିଣୀ ଫାଷ୍ଟଫୁଡ, ଯୋଉଟାକି ବେଗା ମହୋତ୍ସବରେ ଷ୍ଟଲ୍ ପକେଇଛନ୍ତି। ଏଠି ଆଉ ଗୋଟେ ଫାଷ୍ଟଫୁଡ ବି ଖୋଲା ହେଇଛି, ଯାହାକି ଜଣାଶୁଣା ଲକି ଫାଷ୍ଟଫୁଡ। ଦେଖନ୍ତୁ, ତାଙ୍କର କାରିଗରୀ ବି ରେଡି ହେଇକି ଅଛନ୍ତି, କଷ୍ଟମର ଆସିନାହାନ୍ତି, ସବୁ ଆଇଟମ୍ ସବୁ ରେଡି ହେଇଛି ଲକି ଫାଷ୍ଟଫୁଡରେ। କାଉଣ୍ଟରରେ ବି ମାଲିକ ମହାଶୟ ଉପସ୍ଥିତ ଅଛନ୍ତି। ନମସ୍କାର, କେମିତି କ'ଣ ବିଜନେସ୍ ଚାଲିଛି?
କହିବାକୁ ଗଲେ ଆମେ ବହୁତ ପରିଶ୍ରମ କରିଥିଲୁ, କିଛି ଆଶା କରିଥିଲୁ, ତେଣୁକରି ଆମ ଆଶା ପୁରା ହେଲା ନାହିଁ। ଆଉ ଲୋକ ବି ବହୁତ କମ୍ ରହୁଛନ୍ତି ଆଉ ବେପାର ବି ନାହିଁ, ଆମେ ବହୁତ ଲସ୍ରେ ଅଛୁ। ଆଉ କ'ଣ କରିବା, ଏମିତି ପରିସ୍ଥିତିରେ ଆମେ।
ବେପାର ସେମିତି ହବ, ବ୍ୟସ୍ତ ନାହିଁ। କିନ୍ତୁ ଆପଣ ଯୋଉ ଖାଦ୍ୟ ବନଉଛନ୍ତି, ସୁସ୍ୱାଦୁ ଖାଦ୍ୟ, ହଁ, ଲୋକମାନେ ତ ବହୁତ ଆପ୍ରିସିଏଟ୍ ଅଛନ୍ତି ତମ ଲକି ଫାଷ୍ଟଫୁଡ ପାଇଁ। ହଁ, ଆଉ ବେପାର ଏବେ ଆଜି ନହେଲେ କାଲି ହବ ବେପାର, ଆଉ ଧୈର୍ଯ୍ୟ ଧରିବା ଆମେ ନା। ହଁ, ଦେଖନ୍ତୁ, ତାଙ୍କର ମିସ୍ତ୍ରୀ ବର୍ତ୍ତମାନ ଚାଉମିନ ବନେଇବା ପାଇଁ ପ୍ରସ୍ତୁତ ଅଛନ୍ତି।
କାହିଁକି ତାଙ୍କ ଗୋଡ଼ ବେଶୀ ତଳେ ଲାଗୁନଥିଲା ଯେ ରାମ ରାଜା ହେବେ।
ଲକି ଫାଷ୍ଟଫୁଡକୁ ଆସିଛୁ କିନ୍ତୁ ଖାଇବା ପାଇଁ।
କୌଶଲ୍ୟାଙ୍କ ପୁଅ ରାମ।
କୁହନ୍ତୁ ଆଜ୍ଞା, ଆମର ଜିନିଷ କେଭଳିଆ ଟେଷ୍ଟ ହେଇଛି ଆପଣ?
ବହୁତ ସୁନ୍ଦର ଲାଗୁଛି।
କିନ୍ତୁ କୈକେୟୀଙ୍କର ପାଦ ତଳେ ଲାଗୁନଥିଲା, ରାମଚନ୍ଦ୍ର ରାଜା ହେବେ।
ଏତେ ବଢିଆ ଲାଗୁଛି। ଏତେ ସୁନ୍ଦର। ଆପଣ ଆଉ କୁଆଡ଼େ
କିନ୍ତୁ ମଧ୍ୟରାତ୍ରିରେ ଗୋଟିଏ
ଆମର ଷ୍ଟଲ୍ ଥିଲା, ଯାଜପୁର ଥିଲା, ଆଉ ଆମର କେନ୍ଦ୍ରାପଡ଼ା ଥିଲା।
ଦୁର୍ଭାଗ୍ୟକୁ ଦୁର୍ଭାଗ୍ୟଟା ଦୁର୍ଭାଗ୍ୟରେ ପରିଣତ
ଆଉ ଏବେ ଆମର ଜାରକା ଥିଲା, କ୍ୟାନସଲ୍ ହେଲା। ତାପରେ ବଡ଼ଚଣା ଥିଲା, କ୍ୟାନସଲ୍ ହେଲା।
ଉପଚାରିକା ଜଣକ ଥିଲେ,
ବହୁତ ସୁନ୍ଦର ଲାଗୁଛି।
ସେଇ ଉପଚାରିକା ଜଣକ କୈକେୟୀକି କହୁଛନ୍ତି ଯେ ତମ ଗୋଡ଼ କାହିଁ ତଳେ ଲାଗୁଛି, ରାମ ତ ରାଜା ହେବେ।
ବଢିଆ ଲାଗୁଛି। କେମିତି କ'ଣ ବେପାର, କେମିତି କ'ଣ ଚାଲିଛି? ହାଲକା। ଆର ବର୍ଷ ଆହୁରି ହାଲକା। ପ୍ରତିବର୍ଷ ତମେ ଏଇଠି ପକଉଛ, 2 ବର୍ଷ ହେଲାଣି। କୋଉଠୁ ଆସିଛ? ମହୁଲପାଳ।
ବେପାର କେମିତି ଭାଇ ଅଛି?
ହଁ, ସେମିତି ଚାଲିଛି ଆଉ।
ଚାଲିଛି। କେତେ ବର୍ଷ ହେଲା ଏଠି ପକେଇଲେଣି? 2 ବର୍ଷ ହେଲାଣି। କୋଉଠୁ ଆସିଛ?
ଆମର ପିଙ୍ଗୁଆ।
ପିଙ୍ଗୁଆ। ଭାଇ, ବେପାର କେମିତି କ'ଣ ଚାଲିଛି? କୋଉଠୁ ଆସିଛନ୍ତି ଆପଣ? ହରିପୁର। ହରିପୁର, ଯାଜପୁର ହରିପୁର, ହାଟିବାରି ହରିପୁର। 2 ବର୍ଷ ହେଲା ଏଠି ଆସୁ, ରେଗୁଲାର ଆସୁଛନ୍ତି ମହୋତ୍ସବକୁ। ଆଗରୁ ଆଉ କେଉଁ କେଉଁ ମହୋତ୍ସବରେ ଆପଣ ଦୋକାନ ଦିଅ ପକାନ୍ତି, ଷ୍ଟଲ୍ ପକାନ୍ତି? ଓଡ଼ିଶା ଭିତରେ ସବୁ ଜାଗାରେ ମହୋତ୍ସବରେ ଦୋକାନ ପକାନ୍ତି। ଭାଇ, ବେପାର କେମିତି କ'ଣ ଚାଲିଛି? ଚାଲିଛି। କୋଉଠୁ ଆସିଛନ୍ତି ଆପଣ ଦୋକାନ? ହାତୀବାରି, ହରିପୁର ହାତୀବାରି, ଯାଜପୁର ଡିଷ୍ଟ୍ରିକ୍ଟ। ଅଲଗା ଜାଗାରେ ବି ଷ୍ଟଲ୍ ପକାନ୍ତି ଆପଣ? କେଉଁ କେଉଁ ଜାଗାରେ ସବୁ ଷ୍ଟଲ୍ ପକାନ୍ତି ଆପଣ? ସବୁ ଜାଗା। ଆପଣଙ୍କ ନାଁଟା? ଆଚ୍ଛା। ଏ ହେଉଛନ୍ତି ଜଣେ ସୁପର ପାନ ଦୋକାନୀ ରଥ ଭାଇ। ତାଙ୍କ ପାନ ଖାଇଲେ ଆପଣ ବି ଓଲିଆ ହେବେ। ହଁ। ଆଚ୍ଛା, କେମିତି ବେପାର, ମହୋତ୍ସବ ବେପାର କେମିତି ଚାଲିଛି?
ବେପାର ଯାଇ ଚାଲିଛି।
ତଥାପି ମାନେ ଭଲ ହେଉଛି ନା ମାନ୍ଦା?
ତଥାପି ମିଡ଼ିୟମ ହେଉଛି, ଆସ୍ତେ ଆସ୍ତେ ଛୋଟରୁ ବଡ଼ ହେବ। ଏବେ ଆରମ୍ଭ ହେଉଛି, 2 ବର୍ଷ ହେଲା।
ଆଚ୍ଛା।
ଆଉ ଲୋକ ବି ଜାଣି ପାରିନଥିଲେ।
ଆଚ୍ଛା।
ଏଇ ବର୍ଷଠୁ ଲୋକ ଆଲାନ୍ସ ହେଲାଠୁ ସବୁଆଡ଼େ ଲୋକ ଜାଣିଛନ୍ତି। ଆଗିଲାକୁ ବଢ଼ିବ ବୋଲିକିରି, ଯାତ୍ରା ଫାତ୍ରା ହେବ ବୋଲିକିରି ଆମେ ଆଶା ରଖିଛୁ।
ଆପଣ ବି ମହୋତ୍ସବରେ ସଦସ୍ୟ ଅଛନ୍ତି?
ହଁ, ଅଛନ୍ତି, ମେମ୍ବର ଅଛନ୍ତି।
ଆଚ୍ଛା, ଦୋକାନ ବି ଦେଇଛନ୍ତି?
ହଁ, ଦୋକାନ, ଘର ଦୋକାନ।
ହଁ।
ଘରେ କ'ଣ ପାନ ଦୋକାନ ଭାବିଲି ଆଣିକି ଟିକେ ଦେଇଦେବା, ମହୋତ୍ସବ ଚାଲିଛି, ଦୋକାନଟା ଘରେ କାହିଁ ଥୋଇବ, ଏଠି ଆଣିକି ଦେଇଦେବା।
ଇଏ ହେଉଛନ୍ତି ରଥ ଭାଇ, ଯିଏକି ମହୋତ୍ସବର ଜଣେ ସଦସ୍ୟ। ଫିର୍ ବି ଏଠି ତାଙ୍କର ଦୋକାନ ବି ଦେଇଛନ୍ତି, ଗୋଟେ ଷ୍ଟଲ୍ ପକେଇଛନ୍ତି, ପାନ ଷ୍ଟଲ୍। ଯେଉଁଟାକି ପାନ, ସୁନ୍ଦର ପାନ ଭାଙ୍ଗନ୍ତି ବୋଲି ଆମେ ସମସ୍ତେ ଜାଣିଛୁ।
ସରସ୍ୱତୀ ଶିଶୁ ପ୍ରେସିଡେଣ୍ଟ ତଥା ଢେଙ୍କାନାଳ ବିକାଶ ପରିଷଦର ପ୍ରେସିଡେଣ୍ଟ, ଭାଇସ୍ ପ୍ରେସିଡେଣ୍ଟ। ତାପରେ ଅଛନ୍ତି ପ୍ରଶାନ୍ତ ସାର୍, ଆମେ ଯାହାକୁ ମାନସ ବୋଲି କହୁ, ଡାଇରେକ୍ଟର, ପ୍ରିନ୍ସିପାଲ।
ହାଏ ଫ୍ରେଣ୍ଡସ୍, ବର୍ତ୍ତମାନ ଆମ ପାଖରେ ଯିଏ ଅଛନ୍ତି, ବେଗା ପଞ୍ଚାୟତର ସରପଞ୍ଚ ମହୋଦୟ, ଯିଏକି ବହୁତ ଉନ୍ନତି କରିଛନ୍ତି, ଆମେ ବି ଜାଣିଛୁ। ହଁ, ଯଦି ଯୁବ ସରପଞ୍ଚ ଜଣେ, ହଁ, ସେ ଜଣେ ସାମ୍ବାଦିକ ବି। ହଁ, ଆଉ ତାଙ୍କ ମୁଖରୁ ଆମେ ଶୁଣିବା ଏ ମହୋତ୍ସବ ପାଇଁ ତାଙ୍କର କ'ଣ ଅବଦାନ ଅଛି ଆଉ ବେଗା ପଞ୍ଚାୟତ ପାଇଁ ତାଙ୍କର କ'ଣ ଅବଦାନ ଅଛି, ଆମେ ତାଙ୍କଠୁ ଶୁଣିବା। ଆଜ୍ଞା, ସାର୍ ନମସ୍କାର। ଆଜ୍ଞା।
ନମସ୍କାର। ମୁଁ ପ୍ରଥମେ ଏଇ ବେଗା ଗ୍ରାମର ସମସ୍ତ ଗ୍ରାମବାସୀଙ୍କୁ କୃତଜ୍ଞତା ଜଣାଉଛି। ଏଇଭଳି ଗୋଟେ ସୁନ୍ଦର ମହୋତ୍ସବ କରିଛନ୍ତି। ଏଇଟା ହେଉଛି ଦ୍ୱିତୀୟ ବେଗା ମହୋତ୍ସବ। ଆଉ ଏ ଦ୍ୱିତୀୟ ବେଗା ମହୋତ୍ସବରେ ବହୁତ ସୁନ୍ଦର ଭାବରେ ଆୟୋଜନ କରିଥିବାରୁ ମୁଁ ପ୍ରଥମେ ବେଗା ମହୋତ୍ସବର ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛି ଏବଂ ମୁଁ ଏଇ ପଞ୍ଚାୟତର ସରପଞ୍ଚ ହିସାବରେ এই ମହୋତ୍ସବ ପାଇଁ ଯାହା ସାହାଯ୍ୟ ସହଯୋଗ ଆବଶ୍ୟକତା ନିଶ୍ଚିତ ଭାବରେ କରିବି ଏବଂ ଆଗାମୀ ଦିନରେ ଏହି ମହୋତ୍ସବକୁ ଗୋଟେ ବିରାଟ ମହୋତ୍ସବରେ ପରିଣତ କରିବା ପାଇଁ ମୁଁ ନିଶ୍ଚିତ ଭାବରେ ଚେଷ୍ଟା କରିବି। 2023 ଇଂରାଜୀ ନବବର୍ଷକୁ ବେଗା ଗ୍ରାମ ପଞ୍ଚାୟତବାସୀଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି ଏବଂ ନବବର୍ଷର ଅଭିନନ୍ଦନ ଜଣାଉଛି।
ଏଇ ନବ 2023 ମସିହାଟି ସମସ୍ତଙ୍କ ପାଇଁ ସୁଖମୟ ହେଉ, ଏତିକି ମୁଁ କାମନା କରୁଛି।
ବର୍ତ୍ତମାନ ଆମ ପାଖରେ ଯିଏ ଅଛନ୍ତି, ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ସେ ହେଉଛନ୍ତି ବେଗା ହାଇସ୍କୁଲର ପିଟ୍ ସାର୍ ଏବଂ ଗୋବିନ୍ଦ ଚନ୍ଦ୍ର ଲେଙ୍କାଙ୍କର, ଆପଣ ନା ତାଙ୍କ ନାଁ ବି ଶୁଣିଥିବେ, ଜଣେ ସମାଜସେବୀ, ଏକ ସୁନ୍ଦର ସମାଜସେବୀ ସେ। ତାଙ୍କ ପୁଅ ଅକ୍ଷୟ ଲେଙ୍କା, ସେ ଏହି କାର୍ଯ୍ୟକ୍ରମକୁ ବହୁତ ସୁଚାରୁ ରୂପେ ପାଳନ କରୁଛନ୍ତି ଏବଂ ଏ ଟୋଟାଲ ଏଇ କାର୍ଯ୍ୟକ୍ରମ ଯାହା ବି ହେଉଛି ତାଙ୍କ ମାଧ୍ୟମରେ ହେଉଛି। ତେଣୁ ସେ ଆଜି ଶେଷ ଦିବସରେ ସେ ଆପଣଙ୍କୁ କିଛି ମନ୍ତବ୍ୟ ଦେବେ। ଆମ ଉତ୍କଳ ଚ୍ୟାନେଲ ତରଫରୁ ସେ ଆପଣଙ୍କୁ କିଛି ମନ୍ତବ୍ୟ ଆପଣଙ୍କୁ ଦେବେ ଯେ କି କେମିତି କ'ଣ ସେ ତାଙ୍କର ଏକ୍ସପ୍ରେସ୍ ହିସାବରେ ଜଣେ ଏତେ ସୁନ୍ଦର ଶିକ୍ଷକ, ସିଏ ଆଜି ଆପଣଙ୍କୁ କିଛି ମନ୍ତବ୍ୟ ଆପଣଙ୍କୁ ଦେବେ। ସାର୍, ଆପଣ ତ ସାର୍ ଏବେ, କିନ୍ତୁ ଏଇ ଲାଇନରେ ଆପଣ ଯେହେତୁ କଲେ ଯେଉଁ ମହୋତ୍ସବଟି, ଆପଣଙ୍କୁ କେତେ ବାଧାବିଘ୍ନ ଆସିଥିବ, କ'ଣ ଆସିଥିବ, କ'ଣ ନାହିଁ, ଟିକେ ଦୟାକରି ସେ ମନ୍ତବ୍ୟ ଆପଣ ଟିକେ ରଖନ୍ତୁ ଆଜ୍ଞା।
ଏଇ ମିଳିତ ସହଯୋଗରେ ଏ ଅନୁଷ୍ଠାନଟି ଚାଲିଛି। ଗାଁ ଲୋକମାନଙ୍କ, ବେଗା ଗାଁ ଲୋକମାନଙ୍କର ସହଯୋଗ ଏବଂ ସମସ୍ତଙ୍କ କୋଅପରେସନରେ ଅନୁଷ୍ଠାନଟି ସୁରୁଖୁରୁରେ ଚାଲିଛି, ଆଉ କିଛି ବାଧାବିଘ୍ନ ଆସିନାହିଁ ଏପର୍ଯ୍ୟନ୍ତ। ଆସିଲେ ଯାହା ଚିନ୍ତା କରାଯିବ।
ମାନେ କୌଣସି ବାଧାବିଘ୍ନ ତାଙ୍କ ପାଇଁ ଆସିନି। ଯେତେ ବାଧାବିଘ୍ନ ଆସିଲେ ବି ସେ ଛାତିରେ ପଥର ରଖି ସବୁ ସହି ଯାଇଛନ୍ତି। ହଁ, ଏତେ ସୁନ୍ଦର ସମାଜସେବୀ ଜଣେ, ସେ ହେଉଛନ୍ତି ବେଗା ହାଇସ୍କୁଲର ପିଟ୍ ମାଷ୍ଟର ଅକ୍ଷୟ ଲେଙ୍କା ଏବଂ ଯିଏକି ଗୋବିନ୍ଦ ଲେଙ୍କାଙ୍କର ସୁପୁତ୍ର ଅକ୍ଷୟ ଲେଙ୍କା, ସାନପୁତ୍ର ଅକ୍ଷୟ ଲେଙ୍କା ଏତେ ସୁନ୍ଦର ଭାବେ ସୁଚାରୁ ରୂପେ ଏଇ ଫଙ୍କସନକୁ ସୁଚାରୁ ରୂପେ ଆରମ୍ଭ କରିଛନ୍ତି ଏବଂ ଆଜି ବି ଶେଷ ଦିବସ ଶେଷ କରିବା ପାଇଁ ବି ଚେଷ୍ଟା କରୁଛନ୍ତି। ତେଣୁ ମୁଁ ତାଙ୍କୁ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରିବି, ତାଙ୍କର ସର୍ବସ୍ୱ ମଙ୍ଗଳ ହେଉ। ଏବଂ ଆର ବର୍ଷ କେମିତି ସାର୍ ପ୍ଲାନିଂ କରିଛନ୍ତି, ଆର ବର୍ଷ କେମିତି କ'ଣ ହେବ ଆଜ୍ଞା?
ଧନ୍ୟବାଦ।
ଆର ବର୍ଷ ପାଇଁ କ'ଣ ପ୍ଲାନିଂ କରିଛନ୍ତି?
ଅଛି, ଆର ବର୍ଷ ତ ବହୁତ ସମୟ ଅଛି, ତଥାପି ଆଉ ଯାତ୍ରା ପାର୍ଟି ଆସିବ ବୋଲି ଆମେ ଯୋଜନା କରୁଛୁ। ଦେଖାଯାଉ କ'ଣ ହେଉଛି, ସମୟ କହିବ।
ଏଇ ଯୋଉ ନବବର୍ଷ ପାଇଁ ଆପଣ ଲୋକମାନଙ୍କୁ କ'ଣ କହିବେ, ବେଗା ଲୋକମାନଙ୍କୁ?
ସମସ୍ତ ମଙ୍ଗଳ ହଉ, ମୁଁ ଏତିକି କହୁଛି ଆଉ।
ବେଗା ପଞ୍ଚାୟତ
ସମାଜରେ ସମସ୍ତଙ୍କର ମଙ୍ଗଳ ହଉ।
ଧନ୍ୟବାଦ ସାର୍।
ଅତିଥି ଦେବୋ ଭବ। ଅତିଥିମାନେ ହେଉଛନ୍ତି ଦେବତା ସମାନ। ଆମ ଓଡ଼ିଆ ପରମ୍ପରାରେ ଆମ ଉପସ୍ଥିତ ଶ୍ରୀଯୁକ୍ତ ବିଜୟ କୁମାର ରାଉତ ମହୋଦୟ, ଆମ ଏ ଅଞ୍ଚଳର ଜଣେ ଜଣାଶୁଣା ଡାକ୍ତର ଅଟନ୍ତି। ବିଭିନ୍ନ ପ୍ରକାର ରୋଗ ସମସ୍ୟାରେ ସମାଜର ହାତ ବଢ଼ାଇଥାନ୍ତି। ସେ ହେଉଛନ୍ତି ବିଜୟ କୁମାର ରାଉତ ମହୋଦୟଙ୍କୁ ସ୍ୱାଗତ କରୁଛୁ ମଞ୍ଚକୁ। ମୁଁ ମଞ୍ଚକୁ ସ୍ୱାଗତ କରିବି ଶ୍ରୀଯୁକ୍ତ ଗୋବିନ୍ଦ ଚନ୍ଦ୍ର ଲେଙ୍କାଙ୍କୁ। ସେ ଆମ ମହୋତ୍ସବରେ।